ବିଭିନ୍ନ ସମସ୍ୟା ନେଇକି ଆସିଥିଲୁ ସାର୍। ଏଇଠାରେ ଜିଲ୍ଲାପାଳ ନାହାନ୍ତି, ସେଥିପାଇଁ ଆମେ କିଛି ଦରଖାସ୍ତ ଆକାରରେ ଆମର ଯେଉଁ ସାର୍ମାନେ ଅଛନ୍ତି ସେମାନଙ୍କୁ ଦେଇକି ଯିବୁ ଏବେ। ଆଉ ଆମର ସମସ୍ୟା ତ ବିଭିନ୍ନ ପ୍ରକାର ସମସ୍ୟା ଅଛି ସାର୍। ମୁଖ୍ୟ ପାଣି ସମସ୍ୟା ବି ଅଛି। ପାଣିରେ ଯେଉଁ ବାହାର ବର୍ଷା ହେଲେ ବାହାରୁ ଗୋଳିଆ ପାଣି ପଶିକି ସେ ପାଣି ଆମେ ପିଇକି ବିଭିନ୍ନ ପ୍ରକାର ରୋଗରେ ସମ୍ମୁଖୀନ ହେଉଛୁ ସାର୍। ମ୍ୟାଲେରିଆ ଆଉ କାଚ କୁଣ୍ଡିଆ ଏସବୁ ଆମ ଗାଁରେ ହେଉଛି ସାର୍। ସେଥିପାଇଁ କଲେକ୍ଟର ମହାଶୟଙ୍କ ପାଖରୁ ଦ୍ୱାରସ୍ଥ ହେଇଥିଲୁ, କିନ୍ତୁ ମହାଦେବ ପାଖକୁ ଆସିଥିଲୁ। ବର୍ତ୍ତମାନ କଲେକ୍ଟର ମହାଶୟ ନାହାନ୍ତି, ସେଥିପାଇଁ ADM ମ୍ୟାଡ଼ାମଙ୍କୁ ଦେଖା କଲୁ। ADM madam କହିଛନ୍ତି ସମସ୍ୟାର ସମାଧାନ ହେବ ବୋଲି। ଆଉ ଆମର ଆଉ ବି ସମସ୍ୟା ଅଛି ସାର୍। ଆମ ଗାଁରେ ଆବାସ ଯୋଜନା ବି ବିଲକୁଲ ଆସୁନାହିଁ। ଆମେ ଏ ସମସ୍ୟାର ଯଦି ସମାଧାନ ହେବ ନାହିଁ ବୋଲେ ଆମେ ଆନ୍ଦୋଳନ କରିବୁ ସାର୍।
ରିଙ୍କି ପାଙ୍ଗି। ମୁଁ ଉପର ବାରାବନ୍ଧରୁ ଆସିଛି ସାର୍।
କେଉଁ ପଞ୍ଚାୟତ?
ଆମର କୋଟିଆ ପଞ୍ଚାୟତ ସାର୍। ଆମର ଅସୁବିଧା ସାର୍, ପାଣି ଦିଆ ହେଇକି ଆହୁରି ଟାଙ୍କି ଆମର ଖରାପ ହେଇଯାଉଛି। ସେଥି ଯୋଗୁଁ ନେଇକି ସାର୍, ଆମର ଏକତା ସଂସ୍ଥା ତରଫରୁ ଆମର କମିଟି ଗୋଟେ ହେଇଛି BDC ବୋଲିକରି, ସେ କମିଟି ଦ୍ୱାରା ଆମେ ଏଠି ଦାବିପତ୍ର ଦେବାକୁ ଆସିଛୁ ସାର୍। ନାଇଁ ସାର୍, ସେ ଯାଇଛନ୍ତି ADO ମ୍ୟାଡ଼ାମକୁ ସାର୍। ମ୍ୟାଡ଼ାମ ସମାଧାନ କରିବି ବୋଲିକରି କହିଛନ୍ତି ସାର୍। ସମାଧାନ ଯଦି ନ ହୁଏ ସାର୍, ଆମେ ଆଗାମୀ ଦିନରେ ଆମେ
କ'ଣ କରିବ?
ଆନ୍ଦୋଳନ କରିବୁ ସାର୍।
କୋଟିଆ ପଞ୍ଚାୟତ ଆସିଛୁ। ଆମର ଗାଁର ସମସ୍ୟା ନେଇକିରି, ଅନେକ ସ୍ୟାଟେଲାଇଟ୍ ପାଣି ବିଷୟରେ ନେଇକିରି ଆସିଛୁ। ଅନେକ ଜାଗାରୁ ତ ଇଏ ପାଣି ସମସ୍ୟାରୁ ନେଇକିରି କେତେଥର କହିସାରିଲୁଣି ବ୍ଲକରେ, ତାହିଁରେ ବି ବ୍ଲକ ପ୍ରଶାସନ ବୁଝୁନାହାନ୍ତି। ପାଣି ତ ସେ ଦେଓମାଳିରୁ ଆସୁଛି, ତାହିଁରେ ବି ପାଣି କେତେବେଳେ ବର୍ଷା ଟାଇମ୍ରେ ଗୋଳିଆ ପାଣି ଯାକ ଆସୁଛି। ଆଉ ଥଣ୍ଡା, ଜ୍ୱର, ମ୍ୟାଲେରିଆ ଏସବୁ ହେଉଛି ସେ ଯେଉଁ ଗୋଳିଆ ପାଣି ଯୋଗୁଁ। ଟିକେ ଆମର ଟାଙ୍କି ବି ଅସୁବିଧା ଜାଗାରେ ରଖିଦେଇଛନ୍ତି, ସେଇଟା ଟିକେ ଭଲ ଜାଗାରେ ରଖିଲେ ହେଇଥାନ୍ତା। ଆଉ ବିଭିନ୍ନ ଗାଁରେ ଅନେକ ସ୍ୟାଟେଲାଇଟ୍ କ'ଣ ମାଧ୍ୟମରେ ଯୋଗାଡ଼ କରାଯାଇଛି, ଆମ ଗାଁରେ କିଛି ସୁବିଧା ନାହିଁ। ହେଲେ ତହସିଲଦାର ସାର୍ଙ୍କୁ କହିଲାରୁ, DO ସାର୍ଙ୍କୁ କହିଲାରୁ ହଁ ହେଇଯିବ, କାହିଁ ଏପର୍ଯ୍ୟନ୍ତ କାହିଁ ଦେଖା ଦର୍ଶନ ନାହିଁ। ତାଙ୍କୁ ଯାଇକିରି ଭେଟିଲେ ତାଙ୍କ ଦ୍ୱାରା କିଛି କାମ ହେବ। ଘର ବି ଗୋଟେ ବି ପାଏ, ଇଏ ଗୋଟେ ଗୋଟେ ଆସୁ, ସବୁ ଘର ଆସୁଛି ଯେତେ ସବୁ କୋଟିଆ ପଞ୍ଚାୟତରେ, କୋଟିଆ ପଞ୍ଚାୟତରେ ଡିସ୍ପେଟ୍ ଏରିଆରେ ସବୁ ପଳାଉଛି। ପଞ୍ଚାୟତ କୋଟିଆ ଦେଇ ଦେଇଛନ୍ତି। ଆମ 5 ଖଣ୍ଡ ଗାଁର ଗୋଟେ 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 ଘର ଦେଇକିରି ସବୁ ଡିସ୍ପେଟ୍ ଏରିଆରେ ଯାଇକିରି ଭରି କରିଦେଉଛନ୍ତି। କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ। କଲେକ୍ଟର ସାର୍ ଆଜି ନାହାନ୍ତି। କଲେକ୍ଟର ସାର୍ଙ୍କ ଯେଉଁ ଇଏ ଥିଲେ ତାଙ୍କେ ମ୍ୟାଡ଼ାମ୍ ସାର୍ଙ୍କୁ ଦେଖା କଲୁ। ମ୍ୟାଡ଼ାମ୍ କହିଲେ ସମସ୍ୟାର ସମାଧାନ କରିବୁ କହିଲେ। ଏତେ ଆଉ ଥରେ ଆସିକିରି କଲେକ୍ଟର ସାର୍।
ସାର୍, ଆମର ଇନ୍ଦିରାବାସୀ ଘର ବି ଅସୁବିଧା ହେଉଛି ସାର୍, ଆଉ ନେଟୱାର୍କ ବି ପ୍ରୋବ୍ଲେମ୍ ହେଉଛି ସାର୍। ସାର୍, ଆମର ଗାଈ ଗୁହାଳ ବି ଅସୁବିଧା, ସବୁ ହିଁ ଆମର ପ୍ରୋବ୍ଲେମ୍ ହେଉଛି ସାର୍। ଆଉ ପିଇବା ପାଣି ବହୁତ ଅସୁବିଧା ସାର୍।